ଗ୍ରୀନ୍ ଗ୍ରୀନ୍ କରିଦେଇଛ।
ସାଇକେଲଟା ଯୁଆଡ଼େ ଯିବ କଥା କହିବ।
ଆଁ?
ସାଇକେଲ ଯୁଆଡ଼େ ଯିବ କଥା କହିବ, ସବୁ ଭଲ କହିବ। ଇଆଡ଼େ ଯାଇଛି।
ନାଇଁ, ମତେ ଲାଗୁଛି କିଛି ଅଲଗା ଅଛି ଆ ଦେହରେ।
ନା, କିଛି ଭେଜାଲ କିଛି ନାହିଁ।
ଗ୍ରୀନ୍ ଗ୍ରୀନ୍ ତମର ହେଇଛି, ଭେଜାଲ? ନାଇଁ, ବାଞ୍ଛା କୁଆଡ଼େ ଗଲା?
ଫ୍ୟାନ୍ ଚଲେଇ ନା କିଛି?
ଫ୍ୟାନ୍ ଆଳୁ ସହିତ ସମ୍ପର୍କ ଭଲ ନାହିଁ, ଆଳୁ ଚପ୍ ସହିତ କିନ୍ତୁ ସମ୍ପର୍କ ଭଲ ଅଛି ନା କ'ଣ? ବାଞ୍ଛା ବଙ୍ଗର ଚୁଟି କଟା ହଉଛି, ଏ ଆଫ୍ରିକାନ କଟ୍ ଚାଲିଛି। ଆଉ କ'ଣ ଆଜି ମ୍ୟାଡ଼ାମ କରୁଛନ୍ତି? କ'ଣ ହେଇଛି ସବୁ?
କଲରା ଆଳୁ ଭଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି ସକାଳୁ ସକାଳୁ, ରାସ୍ତାଘାଟ ପ୍ରାୟତଃ ପରିଷ୍କାର ଦେଖାଯାଉ ନାହିଁ। ସୂର୍ଯ୍ୟ ଉଦୟ ହେଇଗଲେଣି କେତେବେଳୁ, ଆଉ ଚାଷୀ ଭାଇମାନେ ସବୁ ବିଲକୁ ଚାଲିଲେଣି। ଚାଲିଲେ ଯାହା ପାନ ଖଣ୍ଡେ ସକାଳୁ ସକାଳୁ ଖିଆ ହେଇଛି। ଆଉ ଏ କୁହୁଡ଼ି ଅଧିକ ହେଲେ ଚାଷୀ ଭାଇଙ୍କର ଚିନ୍ତା, ଯେଉଁମାନେ କୋବି ଚାଷ କରିଛନ୍ତି। ଦିନକୁ ଯଦି ଗୋଟେ କୋବି ବାହାରୁଥିଲା, ସେ ଜାଗାରେ ତିନିଟା ଚାରିଟା କୋବି ବାହାରିବ, ଯାହାଫଳରେ ମାର୍କେଟ ଦର ହଠାତ୍ ଖସିଯିବ। ପୂର୍ବରୁ ଦେଖୁଥିବେ କୋବି ରେଟ୍ ଗୁଡ଼ିକ ଅଧିକ ଥିଲା, କାରଣ କୁହୁଡ଼ି ଟୋଟାଲି ନଥିଲା। କିନ୍ତୁ ଏବେ ପୁରା ଘନ କୁହୁଡ଼ି, ବିଲବାଡ଼ି ଦେଖାଉ ନାହିଁ। ସାଙ୍ଗମାନେ, 2023 ସମସ୍ତଙ୍କ ମନରେ ଖୁସି ଦେଇଛି ଆଉ ଅନେକ ମନରେ ମଧ୍ୟ ଦୁଃଖ ଦେଇଛି। 2023ରେ ସମସ୍ତେ ଜାଣିଥିବେ, ଚନ୍ଦ୍ରୟାନ 3 ଆମ ମନରେ ଅନେକ ଖୁସି ଦେଇଥିଲା, କିନ୍ତୁ ବର୍ଷ ଶେଷ ଆଡ଼କୁ ଦେଖିବେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ଆଉ ୱାର୍ଲଡ଼ କପ୍ରେ ମ୍ୟାଚ୍ ହାରିବା ଅନେକଙ୍କ ମନରେ ଦୁଃଖ ଦେଇଥିଲା। ସେମିତି ଆମର ଜୀବନରେ କେତେବେଳେ ସୁଖ ଆସେ, କେତେବେଳେ ପୁଣି ଦୁଃଖ ଆସେ। ତଥାପି ଲୋକ ଆଗକୁ ବଢ଼ନ୍ତି, ପ୍ରତ୍ୟେକ ଦିନ ତାଙ୍କର କାମ କରିବା ପାଇଁ ଚେଷ୍ଟା କରନ୍ତି। ଭାଇନା, କୁଆଡ଼େ ଯିବେ? ଶୁଭ ସକାଳ। ଦି ଭାଇ କ'ଣ ଯାଆଁଳା ନା କ'ଣ?
କାମ ହଉଛି, କାମ ହଉଛି।
କାମ ହଉଛି।
ଇଟା କାମ ହଉଛି।
ଇଟା କାମ ହେଉଛି, ମାନେ ବାଲି ଛାଞ୍ଚ ନା ପାଣି?
ପାଣି ଛାଞ୍ଚ।
ପାଣି ଛାଞ୍ଚ ନାଇଁ କି? ପୁରା ଏକା ଭଳିଆ ଦେଖା ହଉଛନ୍ତି ଆପଣ, ସତରେ ବା। ମୁଁ ପୁରା ଏକା ଭଳିଆ।
ମୁଁ ଆପଣଙ୍କୁ ଚିହ୍ନିଛି ତ।
ହଁ, ମତେ ଚିହ୍ନିଛନ୍ତି ଭାଇ, କିନ୍ତୁ ମତେ ଚିହ୍ନିନାହାନ୍ତି। ଇଟା କାମ ଭାରି ପରିଶ୍ରମ।
କହିଲି ନନା କଣ ଭିଡ଼ିଓ କଲିଂ ନା ଦେଖାଉଛନ୍ତି ପୋଲ।
ଇଟା କାମ ମାନେ ମାଟି କାମ ଆଉ କ'ଣ, ବହୁତ ପରିଶ୍ରମ, ଚକଡ଼ା ଚକଟି ନା କି?
ଚକଡ଼ା ଚକଡ଼ି ତ ଜୋର ପରିଶ୍ରମ ଇଟା କାମ ଆଉ।
ଏବେ ହଜାର କେତେ ଲେଖା କ'ଣ ଚାଲିଛି?
ଏବେ ସାର୍ 2000 ଟଙ୍କା।
2000 ଟଙ୍କା ନାଇଁ କି? ଆପଣଙ୍କର କେଇ ଜଣ ଟିମ୍ ଅଛନ୍ତି?
ଅଛନ୍ତି 7 ଜଣ।
7 ଜଣ।
ଆଜ୍ଞା।
ଯାହା ହଉ, କୋଉ ଇଟାଟା ପକେଇବା ପାଇଁ ସହଜ ଆପଣ ଲାଗେ, ବାଲି ଛାଞ୍ଚ ନା ପାଣି ଛାଞ୍ଚ?
ଆମ ପାଣି ଛାଞ୍ଚ।
ଆମକୁ ପାଣି।
ପାଣି ଛାଞ୍ଚ ନାଇଁ କି?
ପାଣି ଛାଞ୍ଚଟା ମଜବୁତ ଆମ ଏକର ପାଇଁ।
ହଁ, ମଜବୁତ ନାଇଁ?
ଆଜ୍ଞା।
ଭାରି ଓଜନ।
ଆଜ୍ଞା।
ସୁକ ଭାଇ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ।
ସବୁ ଭଲ ଥାନ୍ତୁ।
ନବବର୍ଷ ତ ଗଲାଣି ଗୋଟା ଦିନ, ଆଉ କ'ଣ କେମିତି ଚାଲିଛି ସଂସାର, କ'ଣ କେମିତି ଚାଲିଛି?
ସଂସାର ସେମିତି ଚାଲିଛି, ସୁଖ ଦୁଃଖରେ ଚାଲିଛି।
ସୁଖ ଦୁଃଖରେ ଚାଲିଛି, ସବୁ ଭଲ ନା? କ'ଣ ନୂଆ ଡାଇଲଗ? ଧାନ ଫାନ କେତେ କ'ଣ ଅମଳ ହେଲା ଏ ବର୍ଷ, କେତେ କ'ଣ ପାଇଲ?
ଅମଳ ହେଇନି ମୋର।
ଆଉ?
ଏଇ ଚାଲିବ ଏଇଖିଣା, ଧାନ ବନ୍ଧା ଚାଲିବ ସବୁ।
ଇଏ ସାଇକେଲଟାକୁ କ'ଣ ଖାଲି ଗ୍ରୀନ୍ ଗ୍ରୀନ୍ କରିଦେଇଛ?
ସାଇକେଲଟା ଯୁଆଡ଼େ ଯିବ କଥା କହିବ।
ଆଁ?
ସାଇକେଲ ଯୁଆଡ଼େ ଯିବ କଥା କହିବ, ସବୁ ଭଲ କହିବ। ଇଆଡ଼େ ଯାଇଛି।
ନାଇଁ, ମତେ ଲାଗୁଛି କିଛି ଅଲଗା ଅଛି ଆ ଦେହରେ।
ନା, କିଛି ଭେଜାଲ କିଛି ନାହିଁ।
ଗ୍ରୀନ୍ ଗ୍ରୀନ୍ ତମର ହେଇଛି, ଭେଜାଲ? ନାଇଁ, ଭେଜାଲ ଅଛି। ଆକୁ କ'ଣ ହାତରେ ମାରି ଦେଇଛ ରଙ୍ଗ ନା କ'ଣ? ମାନିବାକୁ ପଡ଼ିବ।
ବହୁତ ଲୋକ ଖୋଜୁଛନ୍ତି ତମକୁ ସବୁ।
ମତେ ଖୋଜୁଛନ୍ତି?
ବହୁତ ଲୋକ ଖୋଜୁଛନ୍ତି। ମୁଁ ଯାଇଥିଲି ବହୁତ ଦୂର ଦୂର ବାଟ ସବୁ ଯାଇଥିଲି। ସିଏ ତମରି କଥା ପଚାରିଦେଲେ। ମୁଁ କହିଲି ହଉ, ମୁଁ ତାଙ୍କୁ ଖବର କହିବି ନା ଆମେ ତାଙ୍କ କତିରେ କେମିତି ପହଞ୍ଚିବୁ। ମୁଁ କହିଲି ତମେ ଆସ, ଏଇ ଜାଗାକୁ ପହଞ୍ଚିଲେ ମୁଁ ତମକୁ ନେଇ ପହଞ୍ଚେଇବି। ଧାନ ଗୋଟା ଅମଳ ହେଇନି, ପାଖକୁ ଆସିନି।
କାଇଁ?
ସବୁ ବିଲରେ ପଡ଼ିଛି, ବନ୍ଧା ପଡ଼ିଛି, ବୁଆ ହବ ଆଜି, ଟ୍ରକ୍ ଲାଗିବ।
ଟ୍ରକ୍ ଲାଗିବ? ମିଛ କଥା ଗୁଡ଼ା। ଟ୍ରକ୍ ହଁ।
ଟ୍ରାକ୍ଟର ଲାଗିବ। ଆଜି ସବୁ ଟ୍ରାକ୍ଟର ଲାଗିବ।
ଟ୍ରକ୍ ଲାଗିବ କାଇଁ?
ଟ୍ରାକ୍ଟର ଲାଗିବ ଆଜି ସବୁ, ଆଜି ଚାରି ପାଞ୍ଚଟା ଟ୍ରାକ୍ଟର ଯାଉଛି।
ଜେସିବି ମେସିନ୍ ଲଗେଇ ଦଉନା ତମ ଧାନ ଉଠେଇବା ପାଇଁ।
ଚାରି ପାଞ୍ଚଟା ଟ୍ରାକ୍ଟର ଯାଉଛି।
ହଁ? ଜେସିବି ମେସିନ୍।
ଚାରି ପାଞ୍ଚଟା ଟ୍ରାକ୍ଟର ଯାଉଛି।
ମୁଁ କଣ?
ହଁ।
ଦିଟା ଲୋକ ତାଙ୍କ ସାଙ୍ଗରେ ଯିବେ, ପକେଇବେ, ଜଣେ ମାଡ଼ିବ, ତିନି ତିନିଟା ଲୋକ ସବୁ ଆଜି ହେଇଯାଇଛି।
ଅମଳ କୋଉଦିନ ହବ?
ଅମଳ ଯୋଉ ଦିନ ହଉଛି ହଉ, କାରଣ
ଏ ବଡ ଚାଷୀ
ଖଳାକୁ ଆସି ପହଞ୍ଚି ଯାଉ ମାଲ, ପହଞ୍ଚିଗଲା ପରେ ତାପରେ ମେସିନ୍ ଲାଗିଲା ଆଉ।
ଘୁମେର ଅମଳ?
ନା, ଘୁମ ଫୁମ ମୋର ନାହିଁ।
ନା।
ସବୁ ଛଣ ପାଟି ବା ନେଇଯିବେ, ଛଣ ନେଇଯିବେ ସବୁ।
ତାଙ୍କର ସବୁ ହାଇ ଫାଇ କାରବାର।
ମୋର ସବୁ।
ତମର ବୋଧେ ଧାନ ମତେ ଲାଗୁଛି ବୋଧେ ଆମେରିକା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯାଉଛି।
ନାଇଁ, ଏତେ ବାଟ ଯାଇପାରିବନି ଯଦିଓ।
ସେଇଠୁ
ଦେଶରେ ଥିଲେ ହେଂସରେ ପଡ଼ିବ। କିନ୍ତୁ ଏତେ ବାଟ ନ ଯାଇପାରେ। ଦେଶରେ ଥିଲେ ହେଂସରେ ପଡ଼ିବ।
ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦ ଯାଉଛି ନା ନାଇଁ? ବିରିୟାନୀ ହବା ପାଇଁ ତମ ଚାଉଳ ଯାଉଛି ନା ନାଇଁ?
ବିରିୟାନୀ ଧାନ।
ହଁ, ହଉଛି, ବିରିୟାନୀ ଧାନ ହେଇଛି।
ହଁ, ବିରିୟାନୀ ଧାନ କରିଛ। ଆଚ୍ଛା, ସେ ଡାଇବେଟିସ୍ ଧାନ କରିଛ ନା ନାଇଁ, କଳା ଧାନ?
କଳା ଧାନ ହେଇଛି।
ସବୁ ହେଇଛି।
ଗୋଟାଏ ଏକର ଅଛି।
ଗୋଟା ଏକର।
କଳା ଧାନ ଭଲ ହେଇଛି।
କଳା ଧାନ ଭଲ ହେଇଛି। ଆଚ୍ଛା, ହଉ ହଉ, ଚାଲୁ। ଆଉ ସେ ବାସୁମତୀ କରିଛ ନା ନାଇଁ, ନା ତାକୁ କରୁଛ?
ନା, ବାସୁମତୀ ହେଇନି, ଆର ବର୍ଷକୁ ହବ। ବିହନ ଏ ବର୍ଷ ଆସିବ ଏଠୁ।
ଇଣ୍ଡୋନେସିଆ।
ନା।
ମାଲେସିଆ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ତାଙ୍କର ସବୁ କାରବାର ସେଠି। ହଁ, କୋଉଥିରେ ପଠଉଛ? ପ୍ଲେନରେ ପଠଉଛ ନା ଏ ପାଣି ଜାହାଜରେ ପଠଉଛ?
ସିଏ ତାଙ୍କର କୋଉଥିରେ ନଉଥିବେ ନଉ, ମୋ କତିରୁ କିନ୍ତୁ ଗାଡ଼ିରେ ତାଙ୍କର ନେଇଯାଆନ୍ତି। ତାଙ୍କର ବାଟରେ କ'ଣ କରିଥିବେ, ଆଉ ମୁଁ ସାଡ଼କୁ ଆଉ ଯାଇନି। ସମୁଦୁଣୀ ଦିହ ବା ପୁରା ଖରାପ।
କ'ଣ ଏତେ ଦୁଃଖରେ ବସିଛ?
ହଁ, ଛଣ ବିକ୍ରି ବଟା ଆମର ଚାଲିଛି। ଛଣ ଗଦାରେ ମନୁ ଭାଇ। ଧନ, ଯିବୁ କି ଛଣ ଗଦାକୁ? ତତେ ନେଇ କ'ଣ କରିବେ ସେ ଉପରେ? ହଁ, ତାକୁ ଟିକେ ଲାଷ୍ଟକୁ ନେଇଯିବ ହେଲା। ହଁ, କେମିତି ଯାଉଛନ୍ତି ପଚାରୁନୁ। ଆଚ୍ଛା, ଚକା ଉପରେ ଗୋଡ଼ ଦେଇ ପଳେଇ ଯାଇଛନ୍ତି। ହଁ, ତା ମୁଣ୍ଡ ଗୋଟେ ପକାଅ, ମୁଣ୍ଡ ଫାଟିଯିବ ନା କ'ଣ? ଆଚ୍ଛା, ତୁ ଗୋଟା ପକେଇଲୁ ବିଡ଼ା, ଦେଖାଯାଉ କେତେ ବାଟ ଯାଉଛି। ପକେଇଲୁ, ପକେଇଲୁ। ହଁ, ଧର, ପକା ପକା, ଦେଖାଯାଉ। ମନେ ପକେଇବ ଧନ, ଗୋଟାଏ ବିଡ଼ା ପକା, ତୋ ବଳ କେତେ ଅଛି ଦେଖାଯାଉ, ଦେଖାଯାଉ। ପକା ପକା ପକା, ଦେଖ ପକା। ହଁ, ପକେଇଛି, ପକା, ଆଉ ପକଉନୁ। ହେ ମନ ଭାଇ ପକେଇ ଦଉଛି। ହଁ, ମୁଢ଼ି ଚିକେନ, ମୁଢ଼ି ମାଂସ ଆମର ମୟୂରଭଞ୍ଜ। ହଁ, ସେଇଟା ଯୁଆଡ଼େ ଯାହା ଚାଲିଛି ଖାଦ୍ୟପେୟ ନା ଆଉ। ଭାତ ଉପରେ ଡିମାଣ୍ଡ ନାହିଁ। ହଁ, ଚାଲ ରେ ଚାଲ, ମାଡ଼ି ଚାଲ। ଏଇ ନୂଆ ବାଉଙ୍ଗିଟା ତମେ କରିଥିଲ ବା? ଏଇଟା କରିଥିଲ ନା କ'ଣ? ଯାହା ହଉ, ମୟୂରଭଞ୍ଜର ବାଉଁଶରେ ତିଆରି ହେଇଛି ବାଉଙ୍ଗି। ମନୁବାବୁ ଆମର ତିଆରି କରି ରାଜୁ ହାତରେ ପଠେଇଦେଲ ନା କ'ଣ ବା? ଆଉ ମୟୂରଭଞ୍ଜ ଟୋକା ଆମର ମନୁ ଭାଇଙ୍କର ସୁନ୍ଦର ରୋମାଣ୍ଟିକ୍ ଗୀତ ସବୁ ଚାଲିଛି। ଆଉ ସେଇ ପୁରୁଣା ଗୀତ ନା କି 90 ଦଶକର DDL, ସେ ମହବତେନ, ଏଇ ଗୀତ ଆମ ରୋମାଣ୍ଟିକ୍ ଟୋକା। ଟିକେ ଅନେଇ ଦିଅ ଆଡ଼େ, ଟିକେ ହସି ଦିଅ। ତମର କେଇ ଗଣ୍ଡା ହେଲ? 8। ଆଉ ଆର ବଙ୍ଗର ବି ସେଇ 8 ନାଇଁ? କାମଧନ୍ଦା ସାଙ୍ଗମାନେ ଚାଲିଥିବ, ଗୋଡ଼ ହାତ ଚାଲିଥିବ, ତମେ ସବୁଦିନେ ଯଦି କିଛି କିଛି କାର୍ଯ୍ୟ କରୁଥିବ ଭଲ ଲାଗିବ। ଯଦି ବନ୍ଦ କରିଦେଲ କାମଧନ୍ଦା, ତାପରେ ଏତେ ଅଳସୁଆ ଲାଗିବ ଯେ ଆଉ ଯେଉଁ କାମକୁ ବାହାରିବ, ହେ ଇଏ ହେବନି, ବହୁତ ପରିଶ୍ରମ ଲାଗିବ, ଇଏ ମୋ ଦ୍ୱାରା ହେବ ନାହିଁ। ଯଦି ହାତ ଗୋଡ଼ ଚାଲିଛି ତାହେଲେ ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ଯଦି ବସିଗଲ ତ ସରିଗଲା ସବୁ, ଶରୀର ତ ଅସୁସ୍ଥ ରହିବ ଆଉ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ଛୋଟ ମୋଟ କାମ କରିବାକୁ ବି ଆପଣଙ୍କୁ ବଳ ପାଇବ ନାହିଁ, ଯେଉଁ ସବୁ ଆମର ଶାରୀରିକ ଶ୍ରମ ରହୁଛି। ଏ କେତେ କଷ୍ଟ ଗୁନା ବାବୁଙ୍କୁ, ଭାରି କଷ୍ଟ ଗୁନା ବାବୁ। ବ୍ୟାଙ୍କରେ ବସିବା କାମ, ଇଏ ଗଣ୍ଡିଆ ଉଠୁଛି। କ'ଣ କରିବା, ଜୀବନ ଜୀବିକା କଥା ଆଉ କାନ୍ଧ ଉପରେ ପଡ଼ିଛି। ସବୁ ଯାକ ଗୋଟା କେତେ କଲଣି ସେତିକି। ଆରେ ଗୋଟେ ଛୋଟ କୁକୁର ଛୁଆ କୁଆଡ଼େ ଆଇଲେଣି। ହଲାପଟା କରୁଥିଲା। କ'ଣ ହଲାପଟା କରୁଥିଲା? ଆଚ୍ଛା, ବଢ଼ିଆ ଛୁଆଟା ହେଇଛି। ଧନ ନେଇଯିବା ଘରକୁ ନା କ'ଣ କହୁଛୁ? ହେଲା, ତୁ କେତେ ଧାନ ଗୋଟେଇଛୁ କହିଲୁ କହ। ଦିଦି ତ ସବୁ ଗୋଟେଇଲେଣି, ଖାଲି ଆସି କୁକୁର ସାଙ୍ଗରେ ଖେଳିବୁ ନାଇଁ? ହଁ, କେତେ କେତେ ଗୋଟେଇଛୁ?
ଯାଇନି।
ଭାରି ଚଗଲା ହଉଛୁ ତ।
ଘରକୁ ଯାଇ କେତେବେଳେ ଆଇଲା?
ସିଏ ତାର ଗଲା ଆଇଲା, ଏଇଠୁ ଘର ପାଖ, ମୋ ସାଙ୍ଗେ ଯାଉଛି ଆଉଛି। ତୁ କେତେ ଧାନ ଗୋଟେଇଛୁ ମୋତେ କହ ଆଗେ। ଲିଟିଲ କିଏ ଅଧିକ ଗୋଟେଇଛି? ହଁ, ଖାଲି ଆସି ପାଣି ପିଉଛି, କୁକୁର ସାଙ୍ଗରେ ଖେଳିବ ନାଇଁ? ବୁଆ ବୋଇ ସକାଳୁ ହେଉଛି ଆମର। ଏ 3 ଖଣ୍ଡି ପଟି ପ୍ରାୟତଃ ସରିଲା, ଦିନ 1 ପାଖାପାଖି ଆସି ହବ। ଏ ଚାଲ ରେ, ସଇଲା ସଇଲା। ଇଏ 5 ଘଣ୍ଟା।
ଆଉ କେତେ?
ଏ ସରିଗଲା ବା। ଆଉ ତମେ ଯିବ ନା ରହିବ? ଆସ, ପଳେଇ ଆସ ମୋ ସାଙ୍ଗରେ ଆସ। ବଡ଼ାପା ସାଙ୍ଗରେ ଯିବୁ? ବଡ଼ାପା ସାଙ୍ଗରେ କ'ଣ ଚାଲିପାରିବ ସେ? ତମେ ଆଗରେ ଆଗରେ ଚାଲ, ଆସ। ଯାହା ଧାନ ଫାନ ଗୋଟେଇଛ ଆଣ। ସକାଳୁ ବୁଆ ଚାଲିଛି, କାଲି ବନ୍ଧା ହଉଥିଲା। ଯାଉ ଖାଇବା ଆସିଗଲା। ଧାନ ବୁଆ ଚାଲିଛି ଆମର। ତାରି ଭିତରେ କ'ଣ ଆଜି ମ୍ୟାଡ଼ାମ୍ କରୁଛନ୍ତି କି କ'ଣ ହେଇଛି ସବୁ?
କଲରା ଆଳୁ ଭଜା।
କଲରା ଆଳୁ ଭଜା, ଏଇ ଯେଉଁ ବାଇଗଣ ନାଇଁ କି?
ଏଇ ସେଇ ପାଳ ବାଇଗଣ ଆଉ ତାପରେ ଇଏ ଡାଲମା ହେଇଛି, ବଢ଼ିଆ ଡାଲମା ତ ହେଇଛି ପୁରା। ଜିରା ସରି ସରି, ଫୁଟଣ ସରି ସରି, ଝୁଡ଼ଙ୍ଗ ପକେଇଛୁ ନା? ହୁଁ।
ଝୁଡ଼ଙ୍ଗ ପକେଇଛି।
ତାତିଛି ପୁରା ଝୁଡ଼ଙ୍ଗ, ବାଇଗଣ। ହଁ।
ଆଳୁ, ଟମାଟର।
ହୁଁ, ଟମାଟୋ ବି ଡାଲମାରେ ପକେଇଲେ ବଢ଼ିଆ ନାଇଁ? ହୁଁ, ଭଲ ଲାଗେ ନାଇଁ? ବିଲ କାମ ହେଉଥିବ, ଯାହା ଗୋଟା ହେଇଥିବ ଖାଇଦେଲେ ଭଲ ଲାଗେ।
ବାମ୍ଫ ବାହାରୁଛି ଡାଲମାରୁ।
ହୁଁ, ତାତିଯିବ।
ମାନେ
ହରଡ଼ ଡାଲମାରେ ଆଳୁ, ଟମାଟୋ ପକେଇ ଯାହା ପକେଇଦେଲେ ବି ସେ ହେଇଯିବ ଡାଲମା। କିନ୍ତୁ ମୁଗ ଡାଲିରେ ସବୁ ପ୍ରକାର ପରିବା ପକେଇଲେ ସେ ଭଲ ଲାଗେ।
ମୁଗ ଡାଲିରେ କଖାରୁ, ସାରୁ ତାର ମେନ୍ ଆଉ ସବୁ।
ହରଡ଼ ଡାଲମା ଏତେ ପରିବା ନ ପକେଇଲେ ବି ସେ ହେଇଯିବ। ବାଇଗଣ ଗୁଡ଼ା କିନ୍ତୁ ଏମିତି ଭାଜିବ, ଭାରି ଟେଷ୍ଟ।
ତମର ତ ବାଇଗଣଟା ପ୍ରିୟ ଆଉ।
ଏଇ ବାଇଗଣଟା 10 ଟଙ୍କା ଅଧିକା ରହୁଛି ହାଟରେ।
ରହୁ, କିନ୍ତୁ ଭଲ ଗୋଟେ।
ମଞ୍ଜି କ'ଣ ହବ ଗୋଟେ ଆଜି ମଞ୍ଜି ଗୋଟେ ନାହିଁ।
ପୁରା ନରମ।
ଆଗେ ଏଡ଼ିକି ଏଡ଼ିକି ମନେ ଅଛି, ଏଡ଼ିକି ଏଡ଼ିକି ବାଇଗଣ ଆସେ, ତାକୁ କ'ଣ କହନ୍ତି, ପେନ୍ଥି ବାଇଗଣ ନା କ'ଣ ଜହରି ବାଇଗଣ। ସେ ବାଇଗଣ କାହିଁ ଏପଟେ ଆମର ଆଉ କେହି ଚାଷ କରୁନାହାନ୍ତି। ଏଡ଼ିକି ଏଡ଼ିକି ସାଙ୍ଗମାନେ ଦେଖିଥିବେ, ଏଡ଼ିକି ଏଡ଼ିକି ପେନ୍ଥି ବା ଜହରି ବାଇଗଣ, ଗୋଟେ ପେନ୍ଥାରେ ପାଞ୍ଚ ଛଅଟା ଲେଖା, ମାନେ ଏଇ ସାଇଜରୁ ବଡ଼ ନଥିବ।
ମାନେ କଳା ନା ଧଳା?
କଳା, ଜାମୁକୋଳିଆ କଲର ହେଲା। ସେ ବାଇଗଣ କାହିଁ ଏପଟେ ମୁଁ ଦେଖୁଛି ଚାଷ କରୁନାହାନ୍ତି। ତାକୁ ପେନ୍ଥି ବାଇଗଣ କହନ୍ତି, ଜହରି ବାଇଗଣ କହନ୍ତି।
ମୋର ବାଇଗଣଟା ଭଲ ପାଉ ବୋଲି ସବୁ ବାଇଗଣ କୋଉଠି କ'ଣ।
ଆଗେ ସବୁ ମୋର ମନେ ଅଛି, ପିଲାବେଳେ ଏ ନାଲି ଭାତ ଗୋଟା ହେଉଥିଲା। ମାନେ ନାଲି ଭାତ କ'ଣ ମୁଁ ତାକୁ କହେ, ମାନେ ଚାଉଳ ଦେଖିବ ଟିକେ ନାଲି ଅଂଶିଆ ଥିବ।
ନାଲି ନାଲି ଭାତ, କଳା ସୁରା।
କ'ଣ?
କଳା ସୁରା।
କଳା ସୁରା ଧାନ, ତାକୁ ଏକେ କରୁନାହାନ୍ତି ନାଇଁ?
ସେଗୁଡ଼ା ବଡ଼ ବଡ଼ ଧାନ, ଏଡ଼େ ଏଡ଼େ ବଡ଼।
ସେ ମାମୁଁ ଘରକୁ ଗଲେ ସେଇ ପଖାଳ କରନ୍ତି।
ମୁଁ କେବେ ଖାଇନି ସେ।
ମାମୁଁ ଘର ସେଇ ଭାତ ଅଧିକା।
ଧାନ ଗୁରା ବା ଏଡ଼େ ଏଡ଼େ ବଡ଼। ସେଇ ଧାନର ଖଇ, ମୁଢ଼ି।
ଯିବା ଚାଲ, ଯିବା ଚାଲ। କିଏ କେତେ ପିଲା କ'ଣ ଏନ୍ଜୟ କରୁଛନ୍ତି, ଆମର ଧାନ ବିଲରେ ଏନ୍ଜୟ ନା କ'ଣ? ଏଇ ତ ଜୀବନ ଆମର ସୁଖ ଦୁଃଖର। ଆଉ ହିରୋ ଆମର ବାହାରିଲେ ମାର୍କେଟକୁ। ବାଞ୍ଛା କୁଆଡ଼େ ଗଲା? ବଙ୍ଗ। ବଙ୍ଗ ବଙ୍ଗ। ମାର୍କେଟରେ ପୁରା ଗହଳି ଚହଳି, ଜୋତା ସବୁ କୁକୁର ଛିଣ୍ଡେଇ ଦେଉଛନ୍ତି। ଫିତା ଅଛି ନା? ମୋର ଗୋଟା ତାକୁ କୁଟୁର କୁଟୁର କରିଦେଇଛି। ହଉଛି କୁକୁର ଦିଟା ମୋ ଜୋତା ଛିଣ୍ଡେଇ ଦେଇଛି, ମନୁ ଭାଇର ଛିଣ୍ଡେଇ ଦେଇଛି। ହଉଛି ନାଇଁ? ଚାଲୁ ଚାଲୁ, ଗାଡ଼ି ଚାଲୁ, ଗାଡ଼ି ଚାଲୁ। ଆରେ ବଙ୍ଗ କୁଆଡ଼େ ଗଲା ରେ? ହେ ବାଞ୍ଛା, ଜୋତାରେ ଫିତା ପୁରଉ ପୁରଉ ବଙ୍ଗ କୁଆଡ଼େ ଗଲାଣି। ଆମ ବାଞ୍ଛା ବଙ୍ଗର ଚୁଟି କଟା ହେଉଛି, ଏ ଆଫ୍ରିକାନ କଟ୍ ଚାଲିଛି। ଆଉ ମନୁ ଭାଇ ହସୁଛି। ତମେ ଏମିତି କାଟୁନା ଟିକେ, ତମେ ତ ଚୁଟି ସେମିତି ନାହିଁ। ଆଉ ପୁରା ଆଫ୍ରିକାନ କଟ୍, ଦି ପଟରେ ପୁରା ଚାଞ୍ଚି ଦିଅ, ମଝିରେ ରଖିଦିଅ। ୱେଷ୍ଟଇଣ୍ଡିଜ କ୍ରିକେଟର ମାନେ ସବୁ ଏମିତି ରଖନ୍ତିନି? ଯାହା ହଉ ମୋ ହିରୋ ବଢ଼ିଆ ହେଇଗଲା। ଏ କେତେ ଚୁଟି ଥିଲା ରେ ବାବା। ନା ବାରିପଦା ହିରୋ, ସିଏ ଆମର ମୟୂରଭଞ୍ଜ ହିରୋ। ତା ଚୁଟିଟା କଟା ହେଲା, କେତେ ଭଲ ଲାଗିଲା ନାଇଁ? ଗୋଛାଏ ରଖିଛନ୍ତି ଚୁଟି। ହାଲକା ଟିକେ ଲାଗିଲା ନାଇଁ? ମାସେ ବେଶୀ ହବ, 3 ମାସ ଖଣ୍ଡେ। ହଁ ଚାଲ, ଏଇ ତ ଖୁସି। ଚପ୍ ଟିକେ ଦିଅ ଭାଇନା। ସିଙ୍ଗଡ଼ା ଚାଲିଛି ପ୍ରସ୍ତୁତି। ଆଉ ମନ ଭାଇ, ବରା ପଡ଼ିଛି, ଆଗେ ଚପ୍ ଟିକେ ମାଡ଼ ହଉ ନା କ'ଣ? ଏଇ ତ ଖୁସି ଆଉ ନା କ'ଣ? ଯାହା ଟୋକାଟା ଆମର ସାଉଥ ଇଣ୍ଡିଆନ ହିରୋ ହେଲା। ତମର ବେସନ ଚପ୍ ନା ଏଇ ବିରି ଚପ୍ ସେପଟେ?
ନା, ଦେଶୀ ଚପ୍।
ଦେଶୀ ଚପ୍। ଆରେ ଦେଶୀ ଚପ୍ କ'ଣ କି?
ଦେଶୀ ଚପ୍ ନା ସିମ୍ପଲ ହଉଛି ନା, ବିରି ନୁହଁ ସେଟା।
ଆଚ୍ଛା, ଦେଶୀ ଚପ୍। ମନୁ ଭାଇ କହିଲେ ଦେଶୀ ଚପ୍। ପୁରା ଗରମ ଗରମ ଅଛି। ଆଉ ଏ ବାଟା ଏବେ ବୋଧେ ପଡ଼ିଥିଲା ନାଇଁ? କେଡ଼େ ବଡ଼ ଲଙ୍କା ଦେଇଛନ୍ତି ଦେଖନ୍ତୁ। ଖାଇବୁ ଲଙ୍କା? ହଁ, ଖାଇବ ଲଙ୍କା, ଖାଇବ ନା ନାଇଁ? ହଁ, ଦେଇଛନ୍ତି। ଦେଉଳ ଡ୍ୟାମ୍ ହରିକାରେ ବହୁତ ଭିଡ଼ ହେଉଥିବ ନା ଇଏ ଭୋଜି ଫୋଜି କରିବା ପାଇଁ? ତ ଶିମିଳିପାଳ ବି ଟୁରିଷ୍ଟ ଏରିଆ, ଶିମିଳିପାଳ ଜୋର ଯାଉଥିବେ। କିନ୍ତୁ ସେ ତା ଭିତରେ ଆଲାଉ ନାହିଁ, ଭୋଜି ଫୋଜି କିଛି ନାହିଁ?
ନା।
ଖାଲି ବୁଲାବୁଲି କରିବା ପାଇଁ ଆଉ।
ବୁଲାବୁଲି ବି ରାସ୍ତାରେ ଯିବେ, ରାସ୍ତାରେ ପାରିବେ ସିଧା। ଆଉ କଣ ସେଠି ବୁଲିବେ ନା ଜଙ୍ଗଲରେ ନା?
ଓହ୍ଲେଇବେନି।
ପାର୍କିଂ ଗୋଟେ ଗୋଟେ ଜାଗାରେ ରହିଛି, ପାର୍କିଂ ସେଇଠି ବୁଲିବେ ଚାରିଆଡ଼େ, ମାନେ ଯାଇପାରିବେନି। ପାର୍କିଂ ଗୋଟେ ମଝି ମଝି ଜାଗାରେ ରହୁଛି।
ଯୋଉ ଜାଗାରେ ବରେଇ ପାଣି ପାଖରେ।
ହଁ।
ଯାଇଛ ଶିମିଳିପାଳ ଭିତରୁ?
ଆମେ ଲୁଲୁଙ୍ଗ ଯାଇଥିଲେ।
ଲୁଲୁଙ୍ଗ ଯାଇଥିଲୁ, ଲୁଲୁଙ୍ଗ ଯାଇଥିଲୁ, ଦେବକୁଣ୍ଡ ଯାଇଥିଲୁ।
ହୁଁ, ବରା ବାହାରିଲାଣି ଆଉ।
କଣ ଫ୍ୟାନ୍ ଚଲେଇ ନା କିଛି?
ଫ୍ୟାନ୍ ଗରମ, ତା ଫଟେଇ ଦେ। ଆଳୁ ସହିତ ସମ୍ପର୍କ ଭଲ ନାହିଁ ନା? ଆଳୁ କ'ଣ ତୋର ଶତ୍ରୁ? କାହିଁକି?
ଡାଇବେଟିସ୍ ପାଇଁ ନା କିଛି?
ଆଳୁ ସହିତ ସମ୍ପର୍କ ଭଲ ନାହିଁ, ଆଳୁ ଚପ୍ ସହିତ କିନ୍ତୁ ସମ୍ପର୍କ ଭଲ ଅଛି ନା କ'ଣ ମନୁ ଭାଇ?
ଆଳୁ ସହିତ ସମ୍ପର୍କ।
ଆଳୁ ସହିତ ଭଲ ଅଛି, ଆଳୁ ଚପ୍ ସହିତ ସମ୍ପର୍କ ଅଛି। କାରଣ ଆଳୁ ଚପ୍ ସହିତ ସମ୍ପର୍କ ଭଲ ଥିଲା ବୋଲି ସେ ସରିଲାଣି। କହିଲା ଆଳୁ ସହିତ ସମ୍ପର୍କ ଭଲ ନାହିଁ କଥା ଆଁ?
ଏବେ ସିଏ ଏକୁଟିଆ ନା।
ଓ, ସେ ଏକୁଟିଆ ଅଛି।
ଚପ୍ ସହିତ ଥିଲା ନା, ସିଏ ମିଶିକି ଥିଲା।
ଚପ୍ ସହିତ ମିଶିକି ଭଲ ଥିଲା। ଏବେ ସେ ଏକଲା ହେଇଯାଇଛି ଆଳୁ ଚପ୍ ନାଇଁ କି? ହଉ, ବସେଇ ବସେଇ କଥା କହୁଛି। ଯିବା।
ହଁ, ଯିବା।
ଯା ଆମର ଏଇ ଖୁସି ଆଉ କ'ଣ, ଯା ଆମର ଇଏ ଗୋଟେ ଛୋଟିଆ ଖୁସି। ସାଙ୍ଗସାଥିଙ୍କ ସହିତ ଖୁସି, ମନୁ ଭାଇଙ୍କ ସହିତ ଖୁସି, ଗାଁ ପିଲାଙ୍କ ସହିତ ଖୁସି, ସମସ୍ତଙ୍କ ସହିତ ଖୁସି। ଏଇ ଖୁସିରେ ଖୁସିରେ ଶୁଭରାତ୍ରି।
ଶୁଭରାତ୍ରି ଆଉ।